ନାଁଟା?
ମୁଁ ଆଜ୍ଞା ରବୀନ୍ଦ୍ର କୁମାର ନାୟକ, ବାଲେଶ୍ୱର ଜିଲ୍ଲାରେ ନୀଳଗିରି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଅଛି। ଆଜିକି 18 ବର୍ଷ ହେଲା କାର୍ଯ୍ୟ କଲିଣି। ତ 3 ବର୍ଷ ହେଲା ଆମେ ଦରମା ପାଉନୁ। ତ ଏ ବିଷୟରେ ପୂର୍ବତନ ସରକାରଙ୍କୁ ମଧ୍ୟ ଜଣାଇଥିଲୁ, ଯେତେବେଳେ ନବୀନ ସରକାର ଥିଲେ। ସେ ଆଜ୍ଞା କିଛି ବୁଝିଲେ ନାହିଁ। ତ ନୂଆ ସରକାର ଆସିଲା ପରେ ତ ଆମେ ଯାଇ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣାଇଥିଲୁ, କନକ ବର୍ଦ୍ଧନ ସିଂହ ସାର୍ଙ୍କୁ ଜଣାଇଥିଲୁ। ସେ କହିଲେ ଆମେ ସବୁ କଥା ବୁଝିବୁ। ତ ଆଜି ପର୍ଯ୍ୟନ୍ତ କିଛି ସେ ବୁଝିଲେ ନାହିଁ, ଯାହାଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତ 3 ବର୍ଷ ହେଲା ଆମେ ଦରମା ପାଉନୁ। ତାପରେ ସେ ଲେଖିଦେଲେ, ମୋତେ ଚିଠି କରିଛନ୍ତି, ଡାଇରେକ୍ଟରରୁ ଚିଠି କରିଛନ୍ତି ଯେ 1993 ଆଉ 97 ମସିହାରେ ଗଭର୍ଣ୍ଣମେଣ୍ଟ ଚିଠି କରିଛି ଯେ ଚୁକ୍ତିଭିତ୍ତିକ କୌଣସି ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ କାର୍ଯ୍ୟ କରିପାରିବେ ନାହିଁ ବୋଲି। ଯଦି ସେ ଚିଠି ଦେଇଛି, 2007, 8, 10ରେ କେମିତି ପୁଣି ଗଭର୍ଣ୍ଣମେଣ୍ଟ ଚିଠି ଦେଲା ଥଇଥାନ ବା ନିଯୁକ୍ତି ଦେବା ପାଇଁ? ପୁଣି ସେଇ ଚିଠି ବଳରେ ଆମେ ସବୁ ଆଜି 2007ରୁ ଆଜି ପର୍ଯ୍ୟନ୍ତ ରହିଛୁ। ରହିଲା ପରେ ଯେ ଆମେ ପୁଣି ଫେର 2012ରେ ଗଲା PSS ଅଣ୍ଡରକୁ ଚାଲିଯାଇଛି, ତେଣୁକରି ସେଲ୍ ସେଣ୍ଟର ଗୁଡ଼ା ସବୁ ବନ୍ଦ ହେଇଗଲା। ପୁଣି ସେତେବେଳେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚିଠି କରିଛି 2012ରେ ଯେ ୟାଙ୍କୁ ଡବଲ ଏଙ୍କ ଅଣ୍ଡରରେ ଅଫିସରେ ଥଇଥାନ କରାଯାଉ ବୋଲି। ସେତେବେଳେ ଆମେ ଅଫିସରେ ପୁଣି ଆଟାଚ୍ ହେଇକି ରହିଛୁ। ଆମେ ଏବେ ଏତେ ପର୍ଯ୍ୟନ୍ତ ଆମେ କାମ କରୁଛୁ। ସବୁ ଚିଠି, ସବୁ ଡକୁମେଣ୍ଟ ଆମ ପାଖରେ ରହିଛି। ଆମେ ଆପଣଙ୍କୁ କହିଲେ ଆମେ ଦେଖେଇବୁ। ତ ଆପଣଙ୍କୁ ମଧ୍ୟ ଦିଆହେଇଛି, ପ୍ରେସ୍ ମିଟ୍ରେ ଆପଣଙ୍କୁ ଦିଆହେଇଛି, ସବୁ କପି ଦିଆହେଇଛି, ଆପଣ ଦେଖିବେ। ତ ଆମର ଆଜି ଲକ୍ଷ୍ୟ ହେଲା ଯେ ସମସ୍ତେ କେମିତି 12 ମାସର ଦରମା ପାଇବେ, ଆଉ ଆଜି ପର୍ଯ୍ୟନ୍ତ 3 ବର୍ଷ ଯେ ବାକିଆ ଦରମା ସେମାନେ ସବୁ ପାଇବେ, ପ୍ଲସ୍ ଆଉ ଯେମିତି ଆମକୁ ଥଇଥାନ କରାଯାଉ।
କେତେକ ଜିଲ୍ଲାରେ ସେମି ସ୍କିଲ୍ଡରେ ଦିଆହେଉଛି, ଆଉ କେତେକ ଜିଲ୍ଲାରେ ଅନସ୍କିଲ୍ଡରେ
ଦିଆହେଉଛି। ସେଟାକୁ ସମସ୍ତଙ୍କ ପାଇଁ ସମାନ କରାଯାଉ ଆଉ ସମସ୍ତେ ସମାନ ରୁହନ୍ତୁ।
କୁମାର ପ୍ରଧାନ, ମୁଁ ରାଜ୍ୟ କୃଷି ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମର ଆଜି ଦାବି, ଆମେ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛୁ ଡିପାର୍ଟମେଣ୍ଟରେ। ଆମକୁ 3 ବର୍ଷ ହେଲା ଦରମା ବର୍ତ୍ତମାନ ମିଳିନାହିଁ। ଦରମା ନ ଦେଇ ବର୍ତ୍ତମାନ ଚାରିଟା ଜିଲ୍ଲାକୁ ଛଟେଇ କରିବା ଚିଠି କରାହେଇଯାଇଛି। ସେଇ ଚିଠି ପାଇ ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେହେତୁ ଆମେ ଏତେ ବର୍ଷ ଡିପାର୍ଟମେଣ୍ଟରେ କାମ କରିକି ଆଜି ଆମେ ଏଇ ବୟସରେ ଆମକୁ ଡିପାର୍ଟମେଣ୍ଟରୁ ଆପଣମାନେ କାଢ଼ୁଛନ୍ତି, ଆମେ ଏଇ ବୟସରେ କୁଆଡ଼େ ଯିବୁ ଆଉ କ'ଣ କରିବୁ? ଆମ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିକି ଆମେ ବର୍ତ୍ତମାନ ମୁଣ୍ଡ ଖରାପ ହେଇ ଅଛୁ। ଆଉ ଅଧିକା କିଛି କହିପାରିବି ନାହିଁ। ଦାବି ବର୍ତ୍ତମାନ ଆମର 3 ବର୍ଷର ଦରମା ଆମକୁ କେମିତି ଦିଆଯାଉ, ଆମେ କେମିତି ଚଳିବୁ? ଅଫିସର ମାନେ ଡିପାର୍ଟମେଣ୍ଟରୁ ଆମକୁ 5 ମିନିଟ୍ ଛାଡ଼ୁନାହାନ୍ତି। ସବୁଆଡ଼ୁ ଆମେ ଷ୍ଟ୍ରକ୍ଚର ସହି ସହି ଆଜ୍ଞା ଡିପାର୍ଟମେଣ୍ଟରେ କାମ କରୁଛୁ। ଦରମା ନ ପାଇଲେ କେମିତି ସାଧାରଣ ଜୀବନ ଚଳିବୁ ଆମେ ଆଜ୍ଞା? ଆମେ ଓଡ଼ିଶାରେ ପ୍ରାୟ 314 ବ୍ଲକରେ ଆମେ ଜାଣିବା ଭିତରେ 200 ପାଖାପାଖି ଅଛୁ, କିନ୍ତୁ ଆଉ କେତେଟା ଜିଲ୍ଲାରେ କାଢ଼ି ଦେଇଛନ୍ତି। କିନ୍ତୁ ସେଇ ଯେଉଁ ପିଲାଙ୍କୁ କଢ଼ାଯାଇଛି, ସେମାନଙ୍କୁ ପୁଣି ଥଇଥାନ କରାଯାଉ, ଆମର ଦାବି।
ଟିକେ ପରିଚୟଟା ଦିଅନ୍ତୁ।
ସାର୍, ବର୍ଷେ ଖଟୁଛୁ, 7 ମାସ।
ଇଆଡ଼େ।
ଖଟୁଛୁ, 7 ମାସ ପାଉଛୁ, ଏଇ କଥା।
ପରିଚୟଟା।
ମୁଁ ଆଶିଷ ନନ୍ଦ ଅଛି, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷି ଅଣରେଗୁଲାର କର୍ମଚାରୀ।
କ'ଣ ପାଇଁ ଆଜି ଆପଣ ଏଟା ରାଲି କରୁଛନ୍ତି?
ଆମର ପ୍ରଥମେ ଏମାନେ ଥିଲେ ଆପଣଙ୍କର କୃଷି ବିଭାଗରେ ଯେଉଁ ସରକାରଙ୍କର ବିଭିନ୍ନ କେନ୍ଦ୍ର ସବୁ ଥିଲା, ବିହନ ବିକ୍ରୟ କେନ୍ଦ୍ର, ଏମାନେ ସବୁ ସେଇଠି ଚାକିରି କରିଥିଲେ। ଏବଂ ତାଙ୍କୁ 2022 ମସିହା 21ରୁ ହଠାତ୍ ତାଙ୍କ ଦରମା ବନ୍ଦ କରିଦିଆଗଲା। ହଠାତ୍ ବନ୍ଦ କରିଦିଆ ମାନେ ଅଲ୍ ଓଭର ଷ୍ଟେଟ୍ ବନ୍ଦ କରାଗଲାନି। ଏଠି ସରକାର ଗୋଟା ମାନେ ତାଙ୍କର ରାଜନୈତିକ ଇଏ କରି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ବନ୍ଦ ବନ୍ଦ କରି କରି ଚାଲିଲେ। ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ବାବଦରେ ଆମେ ଟୋଟାଲ ଷ୍ଟେଟ୍ର ଯେତେବେଳେ ବନ୍ଦ କରିଦିଆଗଲା, ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଯିଏ, ଆମେ ତାଙ୍କ ସହିତ ଯାଇକି ଦେଖା କରିଥିଲୁ। ସାକ୍ଷାତ ଆଲୋଚନା କଲା ପରେ ସେ ଗୋଟେ ଇନଫର୍ମେସନ୍ ମାଗିଥିଲେ ଯେ କେତେ ପିଲା ଅଛନ୍ତି, କେତେ ଦିନ ବନ୍ଦ ଅଛି, କ'ଣ ଅଛି, ତାର ଡିଟେଲ୍ସଟା ମାଗିଥିଲେ।
ଡିପାର୍ଟମେଣ୍ଟରେ କୋଉ ଜିଲ୍ଲାରେ 7 ମାସ,
ଏବଂ ସିଏ ମାଗିଲେ ଯେ ଇନଫର୍ମେସନ୍ ମାଗିଲେ ଏଠି କ'ଣ ନେକ୍ସଟ ଇଏ କରିବା ପାଇଁ। କିନ୍ତୁ ଆମର ଜିଲ୍ଲାଟା ଯେଉଁମାନେ ସବୁ ଥିଲେ ମୁଖ୍ୟ କୃଷି ଅଧିକାରୀ, ସେମାନେ କ'ଣ କଲେ, ଆକୁ ଡିସଏନଗେଜମେଣ୍ଟ କରିଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ ବର୍ଷ ସାରା ସେମାନେ କାମ କଲେ, ତାଙ୍କୁ 8 ମାସର ଦରମା ଦିଅନ୍ତି, ସେ ଦରମାକୁ ବନ୍ଦ କରିଦିଆଗଲା। ଯେତେ ଦରମା ପାଇଁ କହିଲେ ତାକୁ ଚାକିରି ଛଟେଇ କରିଦିଆଗଲା ୱିଦାଉଟ୍ ଏନି ନୋଟିସ୍। ତାହେଲେ ଏମାନେ ବର୍ତ୍ତମାନ ଏଇ ଯେଉଁ ପରିଣତ ବୟସରେ ଏମାନେ କରିବେ କ'ଣ? ଇଏ ହେଉଛି ଆମର ପ୍ରଶ୍ନ ସରକାରଙ୍କୁ। ତେଣୁ ଏଇଥିରୁ ଆପଣ ଦାବି ଆକଳନ କରୁଥିବେ। ଜନପ୍ରିୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏହା ହେଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କ ସରକାର ହିସାବରେ ଏମାନେ ଲୋକ କି ନାହିଁ, ସେଇଟା ବି ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିବା ଦରକାର। ଏବଂ ଏହି ପରିପ୍ରେକ୍ଷୀରେ ଆମର ଚୂଡ଼ାନ୍ତ ଦାବି ହେଉଛି।
ଯେ ଆଙ୍କର ବକେୟା ପ୍ରାପ୍ୟ ସହ ଏଇ ଯେଉଁ କାର୍ଯ୍ୟାନ୍ତର ବା ଡିସଏନଗେଜମେଣ୍ଟ ବା ଛଟେଇର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଟାକୁ ତୁରନ୍ତ ବାତିଲ କରାଯାଉ।